ଆର୍ଥିକ ସଙ୍କଟ, ଋଣଭାର ଏବଂ ଅସହ୍ୟ ଗରିବୀ। ପେଟ ପୂରା ଖାଇବାକୁ ଅସମର୍ଥ ପାକିସ୍ତାନର ଲୋକେ। ବଜାର ଦରରେ ନିଆଁ ଲାଗିଥିବା ବେଳେ ଲୋକଙ୍କ କ୍ରୟ କରିବାର ସାମର୍ଥ୍ୟ ବି କମିଛି। ପାକିସ୍ତାନର ଲୋକେ ନିଜକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରୁଥିବା ବେଳେ ପାକିସ୍ତାନର ନେତା, ମନ୍ତ୍ରୀ, ସେନା ମୁଖ୍ୟଙ୍କ ମଉଜ କରିବାର ସଉକ ଥମିନାହିଁ। କେତେବେଳେ ମନ୍ତ୍ରୀଙ୍କ ଦରମା ବଢ଼ୁଛି ତ ଆଉ କେତେବେଳେ ଲୋକଙ୍କ ଟଙ୍କାରେ ବିଦେଶ ବୁଲୁଛନ୍ତି ଦେଶର ସେନା ମୁଖ୍ୟ। କେବଳ ସେତିକି ନୁହେଁ, ଋଣ କରି ଘିଅ ଖାଇବା ମଧ୍ୟ ପାକିସ୍ତାନର ଏକ ଅଭ୍ୟାସ। ଅନ୍ତର୍ଜାତୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍ ପାଖରୁ ଋଣ ଆଣିବା ମାମଲାରେ ଚତୁର୍ଥ ସ୍ଥାନରେ ରହିଛି ପାକିସ୍ତାନ। ଏସବୁ ଜାଣିବା ସତ୍ତ୍ୱେ ପଦୋନ୍ନତି ପାଇଥିବା ପାକିସ୍ତାନର ଫିଲ୍ଡ ମାର୍ଶାଲ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ବିଦେଶ ଯାତ୍ରାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁନୀର ଖୁବ୍ ଶୀଘ୍ର ଶ୍ରୀଲଙ୍କା ଗସ୍ତ କରିବେ। ତାଙ୍କର ଏହି କୂଟନୈତିକ ଯାତ୍ରାକୁ ନେଇ ଚର୍ଚ୍ଚା ଯେତିକି, ସେଠାରେ ତାଙ୍କର ମଉଜ କରିବାର ତାଲିକାକୁ ନେଇ ମଧ୍ୟ ସେତିକି ଆଲୋଚନା। ପଞ୍ଚତାରକା ହୋଟେଲରେ ରହିବେ, ହେଲିକପ୍ଟରରେ ବୁଲିବେ, ଦାମୀ ଦାମୀ ସ୍ୱାଦିଷ୍ଟ ଖାଦ୍ୟ ଖାଇବେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଯିବେ। ଜୁଲାଇ 20ରୁ 23 ଶ୍ରୀଲଙ୍କା ଗସ୍ତ କରିବେ ମୁନୀର। ତାଙ୍କ ପାଇଁ ବିଳାସପୂର୍ଣ୍ଣ ବିମାନର ବ୍ୟବସ୍ଥା ହୋଇଛି। ସେଠାରେ ପହଞ୍ଚିବା ପରେ ତାଙ୍କୁ ବାଇକ୍ ଏସ୍କର୍ଟରେ ନିଆଯିବ ଏବଂ ତାପରେ ହେଲିକପ୍ଟର ଯୋଗେ ସେ ଶ୍ରୀଲଙ୍କାର ଅନେକ ସହର ବୁଲି ଦେଖିବେ। ସିଗିରିଆ ରକ୍ ଫୋର୍ଟ ଏବଂ ଆଦାମ ପିକ୍ ଯାଇ ତାର ସୌନ୍ଦର୍ଯ୍ୟ ଉପଭୋଗ କରିବେ ମୁନୀର। କଲମ୍ବୋର ଏକ ଲୋକପ୍ରିୟ ପଞ୍ଚତାରକା ହୋଟେଲରେ ସେ ରହିବେ। ତେବେ ମୁନୀରଙ୍କ ଏଭଳି ସଉକ ନୂଆ ନୁହେଁ। ଏହା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ସେ ଆମେରିକାର ସବୁଠାରୁ ବଡ଼ ମଲ୍ରେ ସପିଂ କରୁଥିବା ଦେଖିବାକୁ ମିଳିଥିଲା। ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନର ଟପ୍ ଅଧିକାରୀଙ୍କ ଏଭଳି ମୌଜ ମସ୍ତି ସବୁବେଳେ ଦେଖିବାକୁ ମିଳେ। ମୁନୀରଙ୍କୁ ବାଦ୍ ଦେଲେ ଦେଶର ନେତା ମନ୍ତ୍ରୀଙ୍କ ମୌଜ ଖବର ବି ଖୁବ୍ ଚର୍ଚ୍ଚିତ। ଚଳିତ ବର୍ଷ ଜୁନରେ ସାଂସଦଙ୍କ ଦରମା ବଢ଼ାଇଥିଲେ ପାକିସ୍ତାନ ସରକାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଆଇଏମ୍ଏଫ୍ ପାଖରୁ ପାକିସ୍ତାନକୁ ମିଳିଥିଲା 1 ବିଲିୟନ ଡଲାରର ଋଣ। ଏହାର ଅର୍ଥ ଋଣ ଆଣି ନେତା ମନ୍ତ୍ରୀଙ୍କୁ ଖୁସି କରୁଛନ୍ତି ପାକିସ୍ତାନର ଶାହବାଜ ସରକାର। ଆଉ ଏବେ ମିଳିଥିବା ସୂଚନା ଅନୁସାରେ ଶାହବାଜ ସରକାର ନ୍ୟାସନାଲ ଆସେମ୍ବଲିର ବାଚସ୍ପତିଙ୍କ ଦରମା ପ୍ରାୟ 13 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ବାଚସ୍ପତିଙ୍କୁ ମାସିକ ମିଳୁଥିଲା 2 ଲକ୍ଷ ଟଙ୍କା। ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ତଥ୍ୟକୁ ନେଇ ସାମା ଟିଭିରେ ଏ ଖବର ପ୍ରକାଶ ପାଇଛି। ଶୀର୍ଷ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ସବୁ ପ୍ରକାର ସୁବିଧା ଦେଉଥିବା ପାକିସ୍ତାନ ଋଣ ବୋଝରେ ଭାରାକ୍ରାନ୍ତ। ଆଇଏମ୍ଏଫ୍ ପାଖରୁ ବାରମ୍ବାର ଭିକ ମାଗୁଥିବା ପାକିସ୍ତାନ ଦୁନିଆର ଚତୁର୍ଥ ସବୁଠୁ ବଡ଼ ଋଣ କରୁଥିବା ଦେଶ ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ଏବେ ପାକିସ୍ତାନୀଙ୍କ ମୁଣ୍ଡ ଉପରେ 10.4 ବିଲିୟନ ଡଲାରର ଋଣ। ସେହିଭଳି ମାର୍ଚ୍ଚ 2023 ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଦେଶର ମୁଦ୍ରାସ୍ଫୀତି ଇତିହାସରେ ପ୍ରଥମ ଥର ପାଇଁ 35.37 ପ୍ରତିଶତରେ ପହଞ୍ଚିଛି। ବଜେଟର ସିଂହଭାଗ ଲୋନ୍ ସୁଝିବାରେ ସାରୁଛି ପାକିସ୍ତାନ। ଏଭଳି ସ୍ଥିତିରେ ଶୀର୍ଷ ଅଧିକାରୀଙ୍କ ମୌଜ ମସ୍ତି କେତେ ଦୂର ଠିକ୍, ତାହା ଦେଶବାସୀ ହିଁ ସ୍ଥିର କରିବେ। Bureau report, Prameya.com।